ସୂତ୍ରରୁ ଖବର ପାଇ ବଲାଙ୍ଗୀର ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧଙ୍କ ନେତୃତ୍ୱରେ ପୋଲିସ ଇନ୍ସପେକ୍ଟର କେ.କେ. ଜାନି, ଏସ୍.କେ. ବାରିକ, ଡି.ଡି ବିଶ୍ୱାଲ ଓ ଅନ୍ୟମାନେ ଏକ ଗଂଜେଇ ବୋଝେଇ ଟ୍ରକକୁ ଉଦ୍ଧାର କରିବା ସହ ବିପୁଳ ପରିମାଣରେ ଗଂଜେଇ ଜବତ କରିଛନ୍ତି। ଆଜି ସନ୍ଧ୍ୟା ପ୍ରାୟ ୫:୩୦ ସମୟରେ ବଲାଙ୍ଗୀର ଜାତୀୟ ରାଜପଥ ୨୬ ସମ୍ବଲପୁର ରୋଡ ଯୁବୋଦୟ କଲେଜ ପାଖରେ ଏହି ଚୋରା ଚାଲାଣ ହେଉଥିବା ଗଂଜେଇ ବୋଝେଇ ଟ୍ରକକୁ ଠାବ କରିଛି ବଲାଙ୍ଗୀର ପୋଲିସ। ଏ ସଂକ୍ରାନ୍ତରେ ଜଣେ ବ୍ୟକ୍ତି ବୀରେନ୍ଦ୍ର ସିଂହକୁ ସନ୍ଦେହରେ ଅଟକ ରଖାଯିବା ସହ ୪୦୦ ଟଙ୍କା ଜବତ କରାଯାଇଛି। ବୀରେନ୍ଦ୍ରଙ୍କ ଘର ବିହାର ରାଜ୍ୟ ସିରୱାନ ଜିଲ୍ଲା ଅଲିପୁର ଅଞ୍ଚଳରେ ବୋଲି ପୋଲିସ ସୂଚନା ଦେଇଛନ୍ତି। ଟ୍ରକ୍ ଡ୍ରାଇଭର ସମେତ ୩ ଜଣ ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଆଜି ସନ୍ଧ୍ୟାରେ ଏ ସମସ୍ତ ଘଟଣା ସମ୍ପର୍କରେ ଏକ ପ୍ରେସ୍ ମିଟ୍ ମାଧ୍ୟମରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ତେବେ ମାଜିଷ୍ଟ୍ରେଟ୍ ଓ ସାକ୍ଷୀ ଉପସ୍ଥିତିରେ ଜବତ ସାମଗ୍ରୀକୁ ଖୋଲାଯାଇଛି। ଜବତ ଗଞ୍ଜେଇର ପରିମାଣ ପ୍ରାୟ ୯୨୦ କେଜି ହେବ ବୋଲି ପୋଲିସ ଟିମ୍ ସୂଚନା ଦେଇଛନ୍ତି। ଟାଉନ ପିଏସ୍ କେସ୍ ନମ୍ବର ୨୭୩ରେ ଏନ୍ଡିପିଏସ୍ ଆକ୍ଟ ଦଫା 20 ବିସି ଧାରା ୨୯ରେ ଏକ ମାମଲା ରୁଜୁ କରିଛି ଟାଉନ ପୋଲିସ। ଏହି ଲକ୍ଷାଧିକ ଟଙ୍କା ପରିମାଣର ଗଞ୍ଜେଇ କେଉଁଠାରୁ ଯାଉଥିଲା ଓ ଏହି ଗଞ୍ଜେଇ ସବୁ କେଉଁଠାରୁ ଆସୁଥିଲା, ତାର ତଦନ୍ତ କରୁଛି ପୋଲିସ।
ସାର୍, ଆଜି ବଡ଼ ଧରଣର ଗୋଟେ ଗଞ୍ଜେଇ ଚାଲାଣ ହେଇଛି, ସାର୍, କ'ଣ କହିବେ ପୁରା?
ଆଜି ସୁବହରେ ଆମର ଟିକେ ଇନଫର୍ମର ଠାରୁ ଭଲ ଖବର ଆସିଥିଲା ଆମ ଟାଉନ୍ ଆଇଆଇସିଙ୍କ ପାଖରେ। ତା ବେସିସ୍ରେ ଆମର ଗୋଟେ ରେଡ଼ିଂ ଟିମ୍ ବାହାରିଥିଲା, ଯାହାର ନେତୃତ୍ୱ ନିଜେ ଆଇଆଇସି, ତା ସହିତ ଏସ୍ଆଇ ଜାନି, ବିଶ୍ୱାଲ ଆଉ ବାରିକ କରୁଥିଲେ। ତାଙ୍କ ସହିତ ଆମର ସାଇବର ସେଲ୍ର ବି ୟା ଭିତରେ ବହୁତ ଭଲ ଯୋଗଦାନ ଥିଲା। ଏ ଗାଡ଼ି ଯେତେବେଳେ ସେମାନେ ସେ ଖବର ଅନୁସାରେ ଯାଇଥିଲେ, ଯୁବୋଦୟ କଲେଜ ପାଖରେ ଗୋଟେ ଗାଡ଼ି ଇଣ୍ଟରସେପ୍ଟ କରିଥିଲେ। ସେ ଗାଡ଼ିରେ ଯେତେବେଳେ ସର୍ଚ୍ଚ କରାଗଲା, ସେତିକି ବେଳେ ତା ଭିତରୁ ଗଞ୍ଜାଇର ସ୍ମେଲ୍ ଆସିଲା। ତା ଅନୁସାରେ ଗୋଟେ କେସ୍ କରାହେଇଛି। ତ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିଛି କି ଅଲମୋଷ୍ଟ 920 କେଜି ଗଞ୍ଜେଇ, କଣ୍ଟ୍ରାବାଣ୍ଡ ଗଞ୍ଜେଇ, ଯାହାର ମୂଲ୍ୟ ଅନୁମାନ 46 ଲାଖ ପାଖାପାଖରେ ହେଉଛି। ସେଇଟା ଇଏ ମାନେ କଣ୍ଟାମାଲ ଯେଉଁ ବୌଦ୍ଧର ଏରିଆ ଅଛି, ସିଆଡ଼ୁ ରାୟପୁର ପାଇଁ ଚାଲାଣ କରୁଥିଲେ ଗୋଟେ ଟ୍ରକ୍ ଦ୍ୱାରା। ଏଇଟା ଗଞ୍ଜେଇ, ତତ୍ସହିତ ଏଇଟା ଗାଡ଼ି ବି ସିଜ୍ ହେଇଛି। ଗୋଟେ ଲୋକ ବି ଧରା ପଡ଼ା ହେଇଛି, ଯୋ କି ଡ୍ରାଇଭର ହିସାବରେ ସେ ଗାଡ଼ିରେ ଥିଲା। ଅନ୍ୟମାନେ ବି କିଛି ଇନଭଲ୍ଭ ଅଛନ୍ତି ୟା ଭିତରେ, ତାଙ୍କୁ ବି ଆମେ ଟ୍ରାକ୍ରେ ରଖାହେଉଛି। ତାଙ୍କୁ ବି ଖୁବ୍ ଶୀଘ୍ର ୟା ଭିତରେ ଧରାଯିବ। ଆମର ଟିମ୍ ଯେଉଁ ଅଛନ୍ତି, ଆଇଆଇସି ଆଉ ତାଙ୍କର ଯେଉଁ ସବ୍ ଇନ୍ସପେକ୍ଟର ତଥାପି ଆମ ସାଇବର ସେଲ୍ର ଟିମ୍ ବହୁତ ଭଲ କାମ କରିଛନ୍ତି ଏ ଭିତରେ।
ସାର୍, ଡ୍ରାଇଭରର ପରିଚୟ କିଛି ମିଳିଲାଣି? ସେ କୋଉଠୁ ଆଣୁଥିଲା, କ'ଣ? ସାର୍, ଡ୍ରାଇଭର କୋଉ
ଯେଉଁ ପ୍ରକାରେ ମୁଁ କହିଛି କି ସେ କଣ୍ଟାମାଲ ବୌଦ୍ଧ ଏରିଆରୁ ନେଇକି ରାୟପୁରରେ ନେଇକି ଯାଉଥିଲେ।
ନାଇଁ, କଣ୍ଟାମାଲର ଡ୍ରାଇଭର ନା ସେ ଅନ୍ୟ କ'ଣ ଅଞ୍ଚଳର ଡ୍ରାଇଭର?
ଯେଉଁ ଲୋକ ଯେଉଁ ଇନଭଲ୍ଭ ଅଛି, ଏବେ ଧରା ପଡ଼ିଛି, ସେ ବିହାରର ଅଛି। ଅନ୍ୟମାନେ ଯେଉଁ ଅଛନ୍ତି, ତା ଭିତରେ କିଛି ଓଡ଼ିଆ ଲୋକାଲ ଲୋକଙ୍କର ବି ଇନଭଲଭମେଣ୍ଟ ଅଛି। ଆମେ ତାଙ୍କୁ ଯେହେତୁ ଧରିବା ପାଇଁ ପ୍ରୟାସ ଚାଲିଛି, ତାଙ୍କର ଆଇଡେଣ୍ଟିଟି ଫର୍ଦର ଯେତେବେଳେ ଧରାଯିବେ ରିଭିଲ୍ କରାଯିବ।
ସାର୍, ଟ୍ରକକୁ ଏସ୍କର୍ଟ କରିକି ଗୋଟେ ଗାଡ଼ି ନେଉଥିଲା, ସେଥିରେ ସେମାନେ ଥିଲେ ନା ଟ୍ରକରେ ହିଁ ଥିଲେ?
ଯେଉଁ ପ୍ରକାରେ ମୁଁ କହିଛି କି ଟୋଟାଲ ଆମେ ଯେଉଁ ଲୋକ ଧରା ହେଇଛି, ସେ ଆମକୁ ସବୁ ଇନଫର୍ମେସନ୍ ଦେଇ ଦେଇଛି। ତା ଭିତରେ ଗୋଟେ ଏସ୍କର୍ଟ ଗାଡ଼ିରେ ଚାରିଟା ଲୋକ ଥିଲେ, ଇଏ ଗାଡ଼ି ଭିତରେ ବି ଚାରିଟା ଲୋକ ଥିଲେ।
ସାର୍, କୋଉ ଜାଗାରେ କେତେବେଳେ, କୋଉ ଜାଗା?
ତ ସେଇଟାରେ ଆମର ଇଏ ରହିବ।